ସମ୍ଭାବ୍ୟତା ବା ପ୍ରୋବାବିଲିଟି ଅଧ୍ୟାୟର ଅନୁଶୀଳନୀ 4B ଆରମ୍ଭ କରିବା। ତ ଦେଖ, ଅନୁଶୀଳନୀ 4Bର କ୍ୱେଶ୍ଚେନ୍ ନମ୍ବର 1ର ପ୍ରଶ୍ନ ଅଛି ଯେ ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକୁ ବାଛ। ତଳେ ଆମକୁ କିଛି ଉକ୍ତି ଦିଆଯାଇଛି। ଏହି ଉକ୍ତି ଗୁଡ଼ିକ ମଧ୍ୟରୁ କିଛି ଉକ୍ତି ଠିକ୍ ଅଛି ଆଉ କିଛି ଉକ୍ତି ଭୁଲ ଅଛି। ଯେଉଁ ଉକ୍ତି ଗୁଡ଼ିକ ଠିକ୍, ସେଗୁଡ଼ିକୁ ଆମକୁ ବାଛିବା ପାଇଁ ପଡ଼ିବ। ବୁଝିହେଲା ନା? ଦେଖ, ଯେମିତିକି ଏଠାରେ ପ୍ରଥମ ଉକ୍ତି ଦିଆଯାଇଛି, ଘଟଣାଟି ଫାଏ ହେଲେ ଏହାର ସମ୍ଭାବ୍ୟତା 0 ହେବ। ଘଟଣାଟି ଫାଏ ହେଲେ ଏହାର ସମ୍ଭାବ୍ୟତା 0 ହେବ। ଯଦି ଗୋଟିଏ ଘଟଣା E is equal to phi ହୁଏ, ମାନେ ଇ ସେଟ୍ରେ କୌଣସି ବି ଉପାଦାନ ନାହିଁ, ଇ ସେଟ୍ ହେଉଛି ଶୂନ୍ୟ ସେଟ୍, ଅର୍ଥାତ୍ ଇ ସେଟ୍ର କାର୍ଡ଼ିନାଲିଟି ଆସିଯିବ 0, ତାହେଲେ ପ୍ରୋବାବିଲିଟି ଅଫ୍ ଇ ବା ଘଟଣାର ସମ୍ଭାବ୍ୟତା କ'ଣ ଆସିବ ନା ଇର କାର୍ଡ଼ିନାଲିଟି ଡିଭାଇଡେଡ୍ ବାଇ ଏସ୍ର କାର୍ଡ଼ିନାଲିଟି। ଏଠାରେ ଏସ୍ର କାର୍ଡ଼ିନାଲିଟି ହେଉଛି ସାମ୍ପଲ୍ ସ୍ପେସ୍ରେ ଥିବା ଉପାଦାନ ସଂଖ୍ୟା। ବୁଝିହେଲା? ଇର କାର୍ଡ଼ିନାଲିଟି ଆମେ 0 ବାହାର କରିଦେଇଛୁ, ତ 0 ଡିଭାଇଡେଡ୍ ବାଇ ଏସ୍ର କାର୍ଡ଼ିନାଲିଟି, 0 ସହିତ ଯାହା ବି ହରଣ କରିବା, ହରଣ ଫଳ 0 ହିଁ ଆସିବ। ତାହେଲେ ପ୍ରୋବାବିଲିଟି ଅଫ୍ ଇ କ'ଣ ଆସିଗଲା? 0। ବୁଝିହେଲା? ଯଦି ଗୋଟିଏ ଘଟଣା ଫାଇ ହୁଏ, ତେବେ ତାହାର ପ୍ରୋବାବିଲିଟି ବା ସମ୍ଭାବ୍ୟତା 0 ଆସିବ। ଠିକ୍ ଉକ୍ତି ଅଛି, ଉକ୍ତିଟି ଠିକ୍ ଅଛି, ତ ଏଠାରେ ଆମେ ଠିକ୍ ମାରିଦେବା। ବୁଝିହେଲା? ପରବର୍ତ୍ତୀ ଉକ୍ତିକୁ ଦେଖ। କୁହାଯାଇଛି ଯେ ଘଟଣା E is equal to S ହେଲେ, ଯେଉଁଠାରେ ଏସ୍ ହେଉଛି ସାମ୍ପଲ୍ ସ୍ପେସ୍, ତେବେ probability of E is less than 1 ହେବ, ମାନେ ଘଟଣାର ସମ୍ଭାବ୍ୟତା 1 ଠାରୁ ସାନ ହେବ। କୁହାଯାଇଛି E is equal to S, ମାନେ ଘଟଣାରେ ଥିବା ଉପାଦାନ ସଂଖ୍ୟା ସାମ୍ପଲ୍ ସ୍ପେସ୍ରେ ଥିବା ଉପାଦାନ ସଂଖ୍ୟା ସହିତ ସମାନ ହେବ। Cardinality of E is equal to cardinality of S। ଏବେ ଆମେ ବାହାର କରିବା ପ୍ରୋବାବିଲିଟି ଅଫ୍ ଇ। ସୂତ୍ର ହେଉଛି ଇ ସେଟ୍ର କାର୍ଡ଼ିନାଲିଟି ଡିଭାଇଡେଡ୍ ବାଇ ଏସ୍ର କାର୍ଡ଼ିନାଲିଟି। ଇର କାର୍ଡ଼ିନାଲିଟି ଯାହା, ଏସ୍ର ବି କାର୍ଡ଼ିନାଲିଟି ସେଇଆ। ତେଣୁ ଇର କାର୍ଡ଼ିନାଲିଟି ଜାଗାରେ ଆମେ ଏସ୍ର କାର୍ଡ଼ିନାଲିଟି ବି ଲେଖିଦେଇପାରିବା। ଲେଖ, ଏସ୍ର କାର୍ଡ଼ିନାଲିଟି ଡିଭାଇଡେଡ୍ ବାଇ ଏସ୍ର କାର୍ଡ଼ିନାଲିଟି ମାନେ 1। ବୁଝିହେଲା? ହରରେ ଯାହା ଅଛି, ଲବରେ ବି ସେଇଆ ଅଛି। ଉତ୍ତର ଆସିବ 1। ତ ପ୍ରୋବାବିଲିଟି ଅଫ୍ ଇ କେତେ ଆସିବ? 1 ସହିତ ସମାନ, 1 ଠାରୁ ସାନ ନୁହେଁ, 1 ସହିତ ସମାନ ଆସିବ। ବୁଝିହେଲା? ତ ଇଏ ଭୁଲ ଉକ୍ତି ଅଛି ଆମ ପାଇଁ। ବୁଝିହେଲା? ଘଟଣା E is equal to S ହେଲେ probability of E is equal to 1 ହେବ। ବୁଝିହେଲା? ଏହା ହେଉଛି ଏକ ନିଶ୍ଚିତ ଘଟଣା ବା ସିଓର ଇଭେଣ୍ଟ। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ପରବର୍ତ୍ତୀ ଉକ୍ତି ଆମକୁ ଦିଆଯାଇଛି ଯେ ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ ସାମ୍ପଲ୍ ସ୍ପେସ୍ରେ ଥିବା ଉପାଦାନ ସଂଖ୍ୟା 4 ଅଟେ। ତ ଇଏ ତ ବିଲକୁଲ ବି ଭୁଲ କଥା। ଯଦି ଆମେ ଗୋଟେ ମୁଦ୍ରାକୁ ଥରେ ଟସ୍ କରିବା, ତ ସାମ୍ପଲ୍ ସ୍ପେସ୍ରେ କେବଳ ଦୁଇଟି ଉପାଦାନ ରହିପାରିବ, ହେଡ଼୍ ଆଉ ଟେଲ୍। ବୁଝିହେଲା? ହେଡ଼୍ ଆଉ ଟେଲ୍। ତାହେଲେ ସାମ୍ପଲ୍ ସ୍ପେସ୍ର କାର୍ଡ଼ିନାଲିଟି ଏଠି 2 ଆସିବ। କୁହାଯାଇଛି ଯେ ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ ସାମ୍ପଲ୍ ସ୍ପେସ୍ରେ ଥିବା ଉପାଦାନ ସଂଖ୍ୟା 4, ଭୁଲ କଥା। ସାମ୍ପଲ୍ ସ୍ପେସ୍ରେ ଥିବା ଉପାଦାନ ସଂଖ୍ୟା 2 ହେବ। ବୁଝିହେଲା? ଯଦି ଆମେ ଦୁଇଟି ମୁଦ୍ରାକୁ ଏକା ସାଙ୍ଗରେ ଟସ୍ କରିବା, ତାହେଲେ ସାମ୍ପଲ୍ ସ୍ପେସ୍ରେ ଥିବା ଉପାଦାନ ସଂଖ୍ୟା 4 ହେଇଯିବ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଦେଖ। ଉକ୍ତିଟି ଦିଆଯାଇଛି ଆମକୁ ଯେ ପ୍ରୋବାବିଲିଟି ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ଆଇ ବାଛିବାର ସମ୍ଭାବ୍ୟତା ହେଉଛି 2/11। ଶବ୍ଦଟି କ'ଣ? Probability, PROBABILITY। ତ ଟୋଟାଲ କେତୋଟି ଅକ୍ଷର ଅଛି ଦେଖିନିଅ। ସାମ୍ପଲ୍ ସ୍ପେସ୍ରେ କେତୋଟି ଉପାଦାନ ଆସିଯାଉଛି? ଟୋଟାଲ 11ଟି ଉପାଦାନ ଆସିଯାଉଛି। ତାହେଲେ ଏସ୍ର କାର୍ଡ଼ିନାଲିଟି କେତେ? 11। ଗୋଟେ ଘଟଣା ଦିଆଯାଇଛି, ଆମକୁ ଅକ୍ଷର ଆଇ ଦରକାର, ଅକ୍ଷର ଆଇ ବାଛିବାର ସମ୍ଭାବ୍ୟତା। ତ ଆଇ କେତେଟା ଅଛି ଦେଖିନିଅ। ଗୋଟେ, ଦୁଇଟା, ଆଇ ଦୁଇଟା ଅଛି। ତାହେଲେ ଆମେ ଇ ସେଟ୍ର କାର୍ଡ଼ିନାଲିଟି ବାହାର କରିବା 2। ତାହେଲେ ପ୍ରୋବାବିଲିଟି ଅଫ୍ ଇ କେତେ ଆସିବ? ସୂତ୍ର ପକାଇ ଦିଅ, ଇର କାର୍ଡ଼ିନାଲିଟି ଡିଭାଇଡେଡ଼ ବାଇ ଏସ୍ର କାର୍ଡ଼ିନାଲିଟି, ତାମାନେ 2/11। ଦେଖ, ଘଟଣାର ସମ୍ଭାବ୍ୟତା 2/11 ହେବ, ମାନେ ଠିକ୍ ଉକ୍ତି। ବୁଝିହେଲା? ଉକ୍ତିଟି ଠିକ୍ ଅଛି। ପ୍ରୋବାବିଲିଟି ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ଆଇ ବାଛିବାର ସମ୍ଭାବ୍ୟତା ହେଉଛି 2/11। ଚାଲ, ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା, ମାନେ ବିଟ୍ 5କୁ ଲିଭେଇ ଦେଉଛି। ବିଟ୍ 5ର ଉକ୍ତିଟିକୁ ଟିକେ ଦେଖ, କ'ଣ କୁହାଯାଇଛି ନା E1 ଆଉ E2 ପରସ୍ପର ବହିର୍ଭୁକ୍ତ ଘଟଣା ଦ୍ୱୟର ସମ୍ଭାବ୍ୟତାର ଯୋଗଫଳ 1 ହେବ, ଯେଉଁଠାରେ E1 ଆଉ E2 ଏସ୍ର ସବସେଟ୍ ଅଟନ୍ତି, ମାନେ ସାମ୍ପଲ୍ ସ୍ପେସ୍ର ସବସେଟ୍ ଅଟନ୍ତି। ଦେଖ, ଏଇ ଉକ୍ତିଟି ଠିକ୍ ବି ହେଇପାରେ, ଭୁଲ ବି ହେଇପାରେ। ବୁଝିହେଲା? କିନ୍ତୁ ଇଏ କହିଛି ଯେ ନିଶ୍ଚିତ ଭାବରେ ସେମାନଙ୍କର ଯୋଗଫଳ 1 ହେବ, ତ ଏଠି ଆମେ ଭୁଲ ଲଗେଇବା। କାହିଁକି ବୁଝିବା। ଦେଖ, ଦୁଇଟା ବହିର୍ଭୁକ୍ତ ଘଟଣା ଅଛି, E1 ଆଉ E2। ଧରାଯାଉ ସାମ୍ପଲ୍ ସ୍ପେସ୍ ହେଉଛି ଆମର, ଗୋଟିଏ ମୁଦ୍ରାକୁ ଆମେ ଥରେ ଟସ୍ କରିଛେ, ଗୋଟିଏ ମୁଦ୍ରାକୁ ଥରେ ଟସ୍ କରିଛେ, ତ ସାମ୍ପଲ୍ ସ୍ପେସ୍ର ଉପାଦାନ ପଳେଇ ଆସିବ ହେଡ଼୍ ଆଉ ଟେଲ୍। ସାମ୍ପଲ୍ ସ୍ପେସ୍ର କାର୍ଡ଼ିନାଲିଟି 2। ଘଟଣା ହେଉଛି E1। E1 କୁହାଗଲା ଯେ ଗୋଟିଏ ହେଡ଼୍ ଆସିବ, ଗୋଟିଏ ହେଡ଼୍ ଦରକାର ଆମକୁ। ତ E1ରେ କେବଳ ଗୋଟିଏ ଉପାଦାନ ହେଡ଼୍ ଅଛି। E1ର କାର୍ଡ଼ିନାଲିଟି କେତେ? 1। ପ୍ରୋବାବିଲିଟି ଅଫ୍ E1 କେତେ?
Probability of E1 is equal to E1 ର କାର୍ଡିନାଲିଟି ଡିଭାଇଡେଡ୍ ବାଇ S ର କାର୍ଡିନାଲିଟି, ତାମାନେ 1/2। ବୁଝିହେଲା? ତ ଆଉ ଗୋଟେ ଘଟଣା ଅଛି E2 ଘଟଣା। E2 ଘଟଣାରେ ଆମକୁ ଗୋଟିଏ ଟେଲ୍ ଦରକାର, ଗୋଟିଏ ଟେଲ୍ ଟି ଦରକାର। ତ ସାମ୍ପଲ୍ ସ୍ପେସ୍ରେ ଟେଲ୍ ତ ଗୋଟିଏ ଅଛି। E2 ର କାର୍ଡିନାଲିଟି କେତେ ଆସିବ? 1। ପ୍ରୋବାବିଲିଟି ଅଫ୍ E2 କେତେ ଆସିବ? 1/2, ମାନେ E2 ର କାର୍ଡିନାଲିଟି ଡିଭାଇଡେଡ୍ ବାଇ S ର କାର୍ଡିନାଲିଟି। ପ୍ରୋବାବିଲିଟି ଅଫ୍ E1 ଆସିଗଲା 1/2, ପ୍ରୋବାବିଲିଟି ଅଫ୍ E2 ଆସିଗଲା 1/2। ଏବେ କୁହାହେଇଛି ସେମାନଙ୍କର ସମ୍ଭାବ୍ୟତାର ଯୋଗଫଳ 1 ଆସିବ। ଦେଖ, ପ୍ରୋବାବିଲିଟି ଅଫ୍ E1 plus କରିବା ପ୍ରୋବାବିଲିଟି ଅଫ୍ E2, ଆମେ ପାଇବା 1/2 ପ୍ଲସ୍ 1/2, 1 ସହିତ ସମାନ। ବୁଝିହେଲା? ତ ଦେଖ, ଏଇ ଦୁଇଟି ଯେଉଁ ଘଟଣା ଅଛି, ଏମାନେ ପରସ୍ପରର ଅନ୍ତର୍ଭୁକ୍ତ ଘଟଣା କି ବହିର୍ଭୁକ୍ତ ଘଟଣା? ବହିର୍ଭୁକ୍ତ ଘଟଣା, କାହିଁକି ନା କୌଣସି ବି ସାଧାରଣ ଉପାଦାନ ନାହିଁ ଏଠି। ତେଣୁ ବହିର୍ଭୁକ୍ତ ଘଟଣା ଦ୍ୱୟର ସମ୍ଭାବ୍ୟତାର ଯୋଗଫଳ 1 ଆସିପାରେ, ନ ଆସି ବି ପାରେ। ଦେଖିବା କେମିତି ନ ଆସୁଛି। ଯଦି କୁହାଗଲା ଯେ ଦୁଇଟି ମୁଦ୍ରାକୁ ଏକା ସାଙ୍ଗରେ ଟସ୍ କରାଗଲା, ଦୁଇଟି ମୁଦ୍ରାକୁ ଏକା ସାଙ୍ଗରେ ଟସ୍ କରାଗଲା, ତ ସାମ୍ପଲ୍ ସ୍ପେସ୍ କ'ଣ କ'ଣ ଆସିପାରିବ? Head head, head tail, tail head, tail tail. Sample ସ୍ପେସ୍ରେ ଥିବା ଉପାଦାନ ସଂଖ୍ୟା 4। ଘଟଣା 1, ମାନେ E1 ଘଟଣାରେ କୁହାଗଲା ଫଳ ଗୋଟିଏ ହେଡ଼୍ ଦରକାର, ଫଳ ଗୋଟିଏ ହେଡ଼୍ ଆସିବା ଦରକାର, ଫଳ ଗୋଟିଏ ହେଡ଼୍ ଆସିବା ଦରକାର। ତ ଦେଖ, ଏଠି ଫଳରେ ଗୋଟିଏ ହେଡ଼୍ କେଉଁ କେଉଁ ଜାଗାରେ ଅଛି? ଏଇ ଦୁଇଟା ଜାଗାରେ, ହେଡ଼୍ ଟେଲ୍ ଆଉ ଟେଲ୍ ହେଡ଼୍। ବୁଝିହେଲା? E1ର କାର୍ଡିନାଲିଟି କେତେ? 2। ପ୍ରୋବାବିଲିଟି ଅଫ୍ E1 କେତେ କୁହ? 2 ଡିଭାଇଡେଡ଼ ବାଇ 4, ମାନେ 1/2। ବୁଝିହେଲା ନା? E1ର କାର୍ଡିନାଲିଟି ଡିଭାଇଡେଡ଼ ବାଇ ଏସ୍ର କାର୍ଡିନାଲିଟି 2/4, ମାନେ 1/2 ସହିତ ସମାନ। ଆଉ ଗୋଟେ ଘଟଣା ହେଉଛି E2 ଘଟଣା। କୁହାଗଲା ଫଳରେ କେବଳ ଟେଲ୍ ଦରକାର, ଫଳରେ କେବଳ ଟେଲ୍ ଆସିବା ଦରକାର। ଦେଖ, ଏମାନଙ୍କ ମଧ୍ୟରୁ କେଉଁ ଫଳରେ କେବଳ ଟେଲ୍ ଅଛି? ଏ ଗୋଟିଏ ଫଳରେ ଟି ଟି। ତାହେଲେ E2ର କାର୍ଡିନାଲିଟି କେତେ? 1। ତାହେଲେ E2ର ପ୍ରୋବାବିଲିଟି କେତେ ଆସିବ? E2ର କାର୍ଡିନାଲିଟି ଡିଭାଇଡେଡ଼ ବାଇ ଏସ୍ର କାର୍ଡିନାଲିଟି, ମାନେ 1/4। ବୁଝିହେଲା ନା? ଦେଖ, ଏମାନେ ପରସ୍ପରର ଅନ୍ତର୍ଭୁକ୍ତ ଘଟଣା କି ବହିର୍ଭୁକ୍ତ ଘଟଣା? ତୁମେ କହିବ ବହିର୍ଭୁକ୍ତ ଘଟଣା, କାହିଁକିନା ଏମାନଙ୍କ ମଧ୍ୟରେ କୌଣସି ବି ସାଧାରଣ ଉପାଦାନ ନାହିଁ। ତେଣୁ ଦେଖିବା ଯେ ଏମାନଙ୍କର ପ୍ରୋବାବିଲିଟିର ଯୋଗଫଳ କେତେ ଆସୁଛି, ମାନେ probability of E1 plus probability of E2, 1/2 plus 1/4। ଲସାଗୁ 4 ଆସିଯିବ, ଆମେ ପାଇବା 2 ଯୁକ୍ତ 1/4, ମାନେ 3/4। ଦେଖ, ଏଠି ସେମାନଙ୍କର ଯୋଗଫଳ 1 ଆସିଲା ନାହିଁ, 3/4 ଆସିଲା। ସେଥିପାଇଁ ଯଦି E1 ଆଉ E2 ଦୁଇଟା ପରସ୍ପରର ବହିର୍ଭୁକ୍ତ ଘଟଣା ହୁଏ, ତେବେ ସେମାନଙ୍କର ସମ୍ଭାବ୍ୟତା ଦ୍ୱୟର ଯୋଗଫଳ 1 ଆସିପାରେ, ନ ଆସି ବି ପାରେ। କିନ୍ତୁ ସେ କହିଛି ନିଶ୍ଚିତ ଭାବରେ 1 ହିଁ ଆସିବ, ସେମାନଙ୍କର ସମ୍ଭାବ୍ୟତା ଦ୍ୱୟର ଯୋଗଫଳ 1 ହିଁ ଆସିବ। ଏଇ କଥାଟା ଭୁଲ। ବୁଝିହେଲା? ଆସିପାରେ, ନ ଆସି ବି ପାରେ। ତ ଏଠି ଭୁଲ କଥା କୁହାଯାଇଛି ଯେ ନିଶ୍ଚିତ ଭାବରେ 1 ହିଁ ଆସିବ, ତ ଭୁଲ କଥା। ତ ବିଟ୍ 5 ଉକ୍ତିଟି ଭୁଲ ଅଛି। ବର୍ତ୍ତମାନ ଦେଖିବା ନେକ୍ସଟ ଉକ୍ତି ଗୁଡ଼ିକ କ'ଣ ଦିଆଯାଇଛି। ଏବେ ଦେଖ, ବିଟ୍ 6ର ଉକ୍ତି ଅଛି ଯେ ଗୋଟିଏ ଲୁଡୁ ଗୋଟିକୁ ଏକା ସାଙ୍ଗରେ ଦୁଇଥର ଗଡ଼ାଇଲେ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା 36। ଠିକ୍ ନା ଭୁଲ? ଯଦି ଆମେ ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇବା, ତାହେଲେ ସାମ୍ପଲ୍ ସ୍ପେସ୍ରେ 36ଟି ଉପାଦାନ ଆସିବ। ଠିକ୍ କଥା। ତ ଏଠାରେ ଟ୍ରୁ ଲେଖିବା, ଠିକ୍। ବୁଝିହେଲା? ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା ଆସିବ 6ର ସ୍କୋୟାର, ମାନେ 36। ପରବର୍ତ୍ତୀ ଉକ୍ତିକୁ ଟିକେ ଦେଖ। ଉକ୍ତି ଅଛି ଯେ ଗୋଟିଏ ମୁଦ୍ରାକୁ ତିନିଥର ଟସ୍ କଲେ ଲବ୍ଧ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ହେବ? ଯଦି ଆମେ ଗୋଟିଏ ମୁଦ୍ରାକୁ ତିନିଥର ଟସ୍ କରିବା ବା ତିନି ଗୋଟି ମୁଦ୍ରାକୁ ଏକା ସାଙ୍ଗରେ ଟସ୍ କରିବା, ତାହେଲେ ଲବ୍ଧ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କ'ଣ ଆସିବ? 2 to the power 3 is equal to 8 ସହିତ ସମାନ ହେବ। 3ର ସ୍କୋୟାର 9 ହେବନି। ବୁଝିହେଲା ନା? ତ ଇଏ ହେଉଛି ଭୁଲ ଉକ୍ତି। ପରବର୍ତ୍ତୀ ଉକ୍ତିକୁ ଟିକେ ଦେଖ। କୁହାଯାଇଛି ଯେ ଗୋଟିଏ ସାମ୍ପଲ୍ ସ୍ପେସ୍ର E1 ଆଉ E2 ଦୁଇଟା ପରସ୍ପର ବହିର୍ଭୁକ୍ତ ଘଟଣା ହେଲେ probability of E1 union E2 is equal to probability of E1 plus probability of E2। ଠିକ୍ ନା ଭୁଲ? ଇଏ ତ ବିଲକୁଲ ତୁମକୁ ଫର୍ମୁଲା ଦେଇଦେଇଛି। ଯଦି E1 ଆଉ E2 ଦୁଇଟା ପରସ୍ପର ବହିର୍ଭୁକ୍ତ ଘଟଣା ହୁଏ, ତେବେ ସେମାନଙ୍କର ସମ୍ଭାବ୍ୟତା କ'ଣ ବାହାରିବ ନା probability of E1 union E2 is equal to probability of E1 plus probability of E2। ଠିକ୍ କଥା କୁହାଯାଇଛି। ବୁଝିହେଲା? ଯଦି ପରସ୍ପର ବହିର୍ଭୁକ୍ତ ଘଟଣା ନ ହେଇକି ଅନ୍ତର୍ଭୁକ୍ତ ଘଟଣା ହେଇଥାନ୍ତେ E1 ଆଉ E2, ତାହେଲେ probability of E1 union E2 କେମିତି ବାହାରିଥାନ୍ତା ନା probability of E1 plus probability of E2 minus probability of E1 intersection E2। ବୁଝିହେଲା? ଇଏ ହେଉଛି ପରସ୍ପର ଅନ୍ତର୍ଭୁକ୍ତ ଘଟଣା ଦ୍ୱୟର ସମ୍ଭାବ୍ୟତା ବାହାର କରିବାର ସୂତ୍ର। ବୁଝିହେଲା?
ପରବର୍ତ୍ତୀ ଉକ୍ତିକୁ ଦେଖିବା। ଦେଖ, ନେକ୍ସଟ ଉକ୍ତି ଅଛି ଯେ ଥରେ ମୁଦ୍ରାକୁ ଟସ୍ କଲେ E1 is equal to H ଘଟଣାଟିର ପରିପୂରକ ଘଟଣା ହେବ E2 is equal to H comma T। ତ ଇଏ ତ ଭୁଲ ଉକ୍ତି। ଯଦି ଗୋଟେ ଘଟଣା E1 ହେଉଛି H, ତାହେଲେ ତାର ପରିପୂରକ ଘଟଣା ହେଇଯିବ ଏଇ ଜାଗାରେ E2 is equal to T। ବୁଝିହେଲା? ତାପରେ ଦେଖ, ନେକ୍ସଟ ଉକ୍ତି ଅଛି ଆମ ପାଇଁ ଯେ ମ୍ୟାଥମେଟିକ୍ସ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ବାଛିବାର ସାମ୍ପଲ୍ ସ୍ପେସ୍ଟି ହେଉଛି MATHEICS। ଇଏ ତ ଭୁଲ ଉକ୍ତି। ମ୍ୟାଥମେଟିକ୍ସ ଅଛି ନା, ତ ସାମ୍ପଲ୍ ସ୍ପେସ୍ ହେଇଯିବ ଏଇ ଜାଗାରେ MATHEMATICS। ଆଉ କୁହ, ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ଆସିବ? ଗଣିଦିଅ, ଅକ୍ଷର ଗୁଡ଼ିକୁ ଗଣିଦିଅ। 1, 2, 3, 4, 5, 6, 7, 8, 9, 10, 11। ତ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା ହେବ ଏଠାରେ 11। ବୁଝିହେଲା? ତ କ୍ୱେଶ୍ଚେନ୍ ନମ୍ବର 1ର ସମାଧାନ ସରିଯାଇଛି। ଦେଖିବା କ୍ୱେଶ୍ଚେନ୍ ନମ୍ବର 2ର ପ୍ରଶ୍ନ କ'ଣ ଅଛି। ବର୍ତ୍ତମାନ ଦେଖ, କ୍ୱେଶ୍ଚେନ୍ ନମ୍ବର 2ର ପ୍ରଶ୍ନ ଅଛି ଯେ ଏକ ପରୀକ୍ଷଣରେ E1, E2, E3 ଓ E4 ଚାରିଟି ବହିର୍ଭୁକ୍ତ ଘଟଣା। ଏଠାରେ E1 union E2 union E3 union E4 ନିଶ୍ଚିତ ରୂପେ ଘଟୁଥିବା ଘଟଣା। ଦତ୍ତ ଘଟଣା ଗୁଡ଼ିକ ସମସମ୍ଭାବ୍ୟତା ବିଶିଷ୍ଟ ହେଲେ ପ୍ରତ୍ୟେକର ସମ୍ଭାବ୍ୟତା ନିରୂପଣ କର। ଲକ୍ଷ୍ୟ କର, ଏଠାରେ କୁହାଯାଇଛି E1 union E2 union E3 union E4 ନିଶ୍ଚିତ ରୂପେ ଘଟୁଥିବା ଘଟଣା। ଆଉ ଆମେ ଜାଣିଛୁ, ସିଓର ଇଭେଣ୍ଟ ବା ନିଶ୍ଚିତ ଘଟଣାର ସମ୍ଭାବ୍ୟତା କେତେ ଆସିବ? 1 ଆସିବ। ଦେଖ, କୁହାଯାଇଛି E1, E2, E3, E4 ଚାରିଟି ପରସ୍ପର ବହିର୍ଭୁକ୍ତ ଘଟଣା। ବହିର୍ଭୁକ୍ତ ଘଟଣା। ପୁଣି କୁହାଯାଇଛି ଯେ E1 union E2 union E3 union E4 ନିଶ୍ଚିତ ରୂପେ ଘଟୁଥିବା ଘଟଣା। ଆଉ ଆମେ ଜାଣିଛୁ, ନିଶ୍ଚିତ ରୂପେ ଘଟୁଥିବା ଘଟଣାର ପ୍ରୋବାବିଲିଟି ବା ସମ୍ଭାବ୍ୟତା ଆସିଯିବ 1, ମାନେ probability of E1 union E2 union E3 union E4 is equal to ହେଇଯିବ 1। ବୁଝିହେଲା? ଯେହେତୁ ଏଇ ଚାରୋଟି ଘଟଣା ପରସ୍ପରର ବହିର୍ଭୁକ୍ତ ଘଟଣା, ତେଣୁ ଆମେ ଲେଖିପାରିବା probability of E1 union E2 union E3 union E4 is equal to probability of E1 plus probability of E2 plus probability of E3 plus probability of E4, ନୁହେଁ କି? ଦେଖ, ଯେତେବେଳେ probability of E1 union E2 ହୁଏ, ପରସ୍ପର ବହିର୍ଭୁକ୍ତ ଘଟଣା ପାଇଁ ଆମେ କ'ଣ ଲେଖୁ? Probability of E1 plus probability of E2। Similarly, ଆମେ ଏଠି ଲେଖିପାରିବା probability of E1 plus probability of E2 plus probability of E3 plus probability of E4 is equal to 1। ବୁଝିହେଲା? କିନ୍ତୁ ପୁଣି କୁହାଯାଇଛି ଯେ ଏଗୁଡ଼ିକ ସମ ସମ୍ଭାବ୍ୟତା ବିଶିଷ୍ଟ, ଦତ୍ତ ଘଟଣା ଗୁଡ଼ିକ ସମ ସମ୍ଭାବ୍ୟତା ବିଶିଷ୍ଟ, ମାନେ probability of E1 ଯାହା, probability of E2 ବି ସେଇଆ, probability of E3 ବି ସେଇଆ, ଆଉ probability of E4 ବି ସେଇଆ। ଲେଖ, ଦତ୍ତ ଅଛି କି probability of E1 ଯାହା, probability of E2 ବି ସେଇଆ, probability of E3 ବି ସେଇଆ, ଆଉ probability of E4 ବି ସେଇଆ। ବୁଝିହେଲା? ତ ଦେଖ, ଏହି ସମୀକରଣରେ ଆମେ probability of E1 ଜାଗାରେ ଲେଖିବା probability of E1, probability of E2 ଜାଗାରେ ବି ଲେଖିବା probability of E1, probability of E3 ଜାଗାରେ ବି ଲେଖିବା probability of E1, ଆଉ probability of E4 ଜାଗାରେ ବି ଲେଖିବା probability of E1। ବୁଝିହେଲା? ତ ଆମେ ଲେଖିବା ଯେ ଏଠାରେ probability of E1 plus probability of E1 plus probability of E1 plus probability of E1 is equal to 1। ଚାରିଟା probability of E1 ହେଇଗଲା, ତ 4 into probability of E1 is equal to 1। ଚାରିଟା ଏ ପାଖରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ପାଇବା probability of E1 is equal to 1 by 4। ଯେହେତୁ ସବୁ ଘଟଣାର ସମ୍ଭାବ୍ୟତା ସମାନ, ତେଣୁ probability of E2 ମଧ୍ୟ ହେଇଯିବ ସେହି 1 by 4, ଆଉ probability of E3 ମଧ୍ୟ ହେଇଯିବ ସେହି 1 by 4 ଏବଂ probability of E4 ମଧ୍ୟ ହେଇଯିବ ସେହି 1 by 4। ବୁଝିହେଲା? ତ ସବୁ ଘଟଣାର ସମ୍ଭାବ୍ୟତା ବାହାରିବ 1 by 4। ବୁଝିହେଲା? ଚାଲ, କ୍ୱେଶ୍ଚନ୍ ନମ୍ବର 2ର ତ ସମାଧାନ ସରିଯାଇଛି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 3ର ସମାଧାନ କରିବା। ଲିଭେଇ ଦେଉଛି, ସମସ୍ତେ ବୁଝିଯାଇଛ, କାହାର କିଛି ଅସୁବିଧା ନାହିଁ। କ୍ୱେଶ୍ଚନ୍ ନମ୍ବର 2 ସରିଗଲା। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। ଦେଖ, କ୍ୱେଶ୍ଚନ୍ ନମ୍ବର 3ର ପ୍ରଶ୍ନ କ'ଣ ଅଛି? କୁହାଯାଇଛି ଯେ ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇ ଦିଆଗଲା, ନିମ୍ନଲିଖିତ ଘଟଣାମାନଙ୍କର ସମ୍ଭାବ୍ୟତା ନିରୂପଣ କର। ଯଦି ଗୋଟିଏ ଲୁଡୁ ଗୋଟିକୁ ଆମେ ଥରେ ଗଡ଼େଇବା, ତାହେଲେ ସାମ୍ପଲ୍ ସ୍ପେସ୍ କ'ଣ ଆସିବ? ପୁଟ 2, 3, 4, 5, 6। ବୁଝିହେଲା? ତ ସାମ୍ପଲ୍ ସ୍ପେସ୍ର କାର୍ଡ଼ିନାଲିଟି କେତେ ଆସିବ? 6। ପ୍ରଥମ ଘଟଣାକୁ ଟିକେ ଦେଖ, କୁହାଯାଇଛି ଫଳ ଆସିବ ଆମର, ଫଳ ଆସିବ 3ରୁ କମ୍ ଆଉ 3 ସହିତ ସମାନ, 3ରୁ କମ୍ ଆଉ 3 ସହିତ ସମାନ। ତ କ'ଣ କ'ଣ ଫଳ ଆସିପାରିବ? 1, 2 ଆଉ 3, ହଁ କି ନା? 3 ସହିତ ସମାନ ବି ହେବ ଆଉ 3ରୁ କମ୍ ବି ହେବ। ତ ଇ ୱାନ୍ର କାର୍ଡ଼ିନାଲିଟି ଆମର ଆସିବ 3, ତିନିଟା ଫଳ ଅଛି ଏଠି, ହେଲା। ତ ପ୍ରୋବାବିଲିଟି ଅଫ୍ ଇ ୱାନ୍ ବାହାର କର। ଇ ୱାନ୍ର କାର୍ଡ଼ିନାଲିଟି ଡିଭାଇଡେଡ଼ ବାଇ ଏସ୍ର କାର୍ଡ଼ିନାଲିଟି, ଆମେ ପାଇବା 3/6, ମାନେ 1/2। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଦେଖ, କୁହାଯାଇଛି ଆଉ ଗୋଟେ ଘଟଣା ଅଛି ଇ ଟୁ। ଏଠି ଦରକାର ଫଳ କେବଳ 3ରୁ କମ୍, ଫଳ 3ରୁ କମ୍। 3ରୁ କମ୍ କେତେଟା ସଂଖ୍ୟା ଅଛି? ଦୁଇଟା ସଂଖ୍ୟା, 1 ଆଉ 2। 1 ଆଉ 2। ଇ ଟୁର କାର୍ଡ଼ିନାଲିଟି କେତେ? 2। ଦୁଇଟା ସଂଖ୍ୟା ଅଛି। ପ୍ରୋବାବିଲିଟି ଅଫ୍ ଇ ଟୁ ଆସିବ ଇ ଟୁର କାର୍ଡ଼ିନାଲିଟି ଡିଭାଇଡେଡ଼ ବାଇ ଏସ୍ର କାର୍ଡ଼ିନାଲିଟି, ମାନେ 2/6, ଆମେ ପାଇବା 1/3। ବୁଝିହେଲା? ସେକେଣ୍ଡ କ୍ୱେଶ୍ଚେନ୍ର ବି ସମାଧାନ ହେଇଗଲା। ଦେଖିବା ଆମେ ଥାର୍ଡ଼ କ୍ୱେଶ୍ଚେନ୍କୁ। କୁହାଯାଇଛି ଫଳ ଦରକାର ଆମକୁ 4 ସହିତ ସମାନ ଆଉ 4ରୁ କମ୍। ଏଇଠି କରିଦେବା, ଜାଗା ତ ଅଛି। ଫଳ ଆମକୁ ଦରକାର, ଏଇଟା ଇ ଥ୍ରୀ ଘଟଣା ନେଇଯିବା। ଇ ଥ୍ରୀ ଘଟଣାରେ ଫଳ ଦିଆଯାଇଛି ଆମକୁ କେତେ? 4 ସହିତ ସମାନ ଆଉ 4 ଠାରୁ କମ୍, 4 ସହିତ ସମାନ ଆଉ 4 ଠାରୁ କମ୍। ତାହେଲେ ଫଳ କ'ଣ କ'ଣ ଆସିବ ଏଠି? 4 ସହିତ ସମାନ ଆଉ 4 ଠାରୁ କମ୍ ହେବ, 1, 2, 3, 4 ଆସିବ। ତ ଇ ଥ୍ରୀର କାର୍ଡ଼ିନାଲିଟି କେତେ ଆସିବ? 4। ପ୍ରୋବାବିଲିଟି ଅଫ୍ ଇ ଥ୍ରୀ ଆସିବ ଇ ଥ୍ରୀର କାର୍ଡ଼ିନାଲିଟି ଡିଭାଇଡେଡ଼ ବାଇ ଏସ୍ର କାର୍ଡ଼ିନାଲିଟି, ମାନେ 4/6, 2/3। ବୁଝିହେଲା? 4/6 କାହା ସହିତ ସମାନ? 2/3 ସହିତ ସମାନ। ହେଇଗଲା। ଚାଲ, ପରବର୍ତ୍ତୀ ପ୍ରଶ୍ନକୁ ଦେଖ। ବିଟ୍ ଫୋର୍, ବିଟ୍ ଫୋର୍ ଏଇଠି କରିଦେବା। ବିଟ୍ ଫୋର୍ ହେଉଛି ଇ ଫୋର୍ ଘଟଣା। ଇ ଫୋର୍ ଘଟଣା ହେବ ଫଳ 6ରୁ କମ୍। ଫଳ ଏଠି ଦରକାର 6ରୁ କମ୍, ଫଳ ଦରକାର 6ରୁ କମ୍। ଆରେ ସବୁ ସଂଖ୍ୟା ତ ନା, ସବୁ ସଂଖ୍ୟା ନୁହେଁ, 6କୁ ଛାଡ଼ିକି ବାକି ସବୁ ସଂଖ୍ୟା 6ରୁ କମ୍। ବୁଝିହେଲା ନା? 6କୁ ନେବାନି, ବୁଝିହେଲା ନା? 6ରୁ କମ୍ କହିଛି, 6 ସହିତ ସମାନ କହିନାହିଁ ନା। ତ 1ରୁ 5 ପର୍ଯ୍ୟନ୍ତ ସବୁ ସଂଖ୍ୟା ଆସିବ, କିନ୍ତୁ 6 ଆସିବନି। ତ ଆମେ 1, 2, 3, 4, 5 ଲେଖିଦେବା। ଆଉ ଇ ଫୋର୍ର କାର୍ଡ଼ିନାଲିଟି ହେଇଯିବ 5, ପାଞ୍ଚଟା ସଂଖ୍ୟା ଅଛି ଏଠି। ପ୍ରୋବାବିଲିଟି ଅଫ୍ ଇ ଫୋର୍ ବାହାରିବ ଇ ଫୋର୍ର କାର୍ଡ଼ିନାଲିଟି ଡିଭାଇଡେଡ଼ ବାଇ ଏସ୍ର କାର୍ଡ଼ିନାଲିଟି, ମାନେ 5/6। ବୁଝିହେଲା? ବହୁତ ଇଜି। ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ ଯିବା, ବିଟ୍ ଫାଇଭ୍। ମୁଁ ଏଠି ଲିଭେଇ ଦେଉଛି ବିଟ୍ ୱାନ୍ ଆଉ ବିଟ୍ ଟୁକୁ। ଦେଖ, ବିଟ୍ ଫାଇଭ୍କୁ ଟିକେ ଦେଖ। ବିଟ୍ ଫାଇଭ୍ ଅଛି ଆମର, ଫଳ ଦରକାର ଆମକୁ 6 ସହିତ ସମାନ ଆଉ 6 ଠାରୁ ସାନ। ଏଠି ଆମେ ନେବା ଇ ଫାଇଭ୍, ଫଳ 6 ସହିତ ସମାନ ଆଉ 6 ଠାରୁ ସାନ, ତାମାନେ ସବୁଗୁଡ଼ା ସଂଖ୍ୟା ଆସିଯିବ 1, 2, 3, 4, 5 ଆଉ 6। 6 ସହିତ ସମାନ ବି ହେବ ଆଉ 6 ଠାରୁ ସାନ ବି ହେବ। ତ ଏଠି ଦେଖ, ଇ ଫାଇଭ୍ର ଯେଉଁ କାର୍ଡ଼ିନାଲିଟି ସେ 6 ସହିତ ସମାନ ହେବ। ପ୍ରୋବାବିଲିଟି ଅଫ୍ ଇ ଫାଇଭ୍ ଆସିବ ଇ ଫାଇଭ୍ର କାର୍ଡ଼ିନାଲିଟି ଡିଭାଇଡେଡ଼ ବାଇ ଏସ୍ର କାର୍ଡ଼ିନାଲିଟି, ମାନେ 1। 6/6 କେତେ? 1। ବୁଝିହେଲା? ଚલો, ବାହାରିଗଲା, ଇ ଫାଇଭ୍ର ପ୍ରୋବାବିଲିଟି ବାହାରିଗଲା। ବର୍ତ୍ତମାନ ଆମେ ଲାଷ୍ଟ ପ୍ରଶ୍ନକୁ ଯିବା, ବିଟ୍ ସିକ୍ସ। କୁହାଯାଇଛି ଫଳ ଦରକାର 6ରୁ ବେଶୀ। ଇ ସିକ୍ସ ନେଇଯାଅ। ଏଠି ଆମକୁ ଫଳ ଦରକାର 6ରୁ ବେଶୀ। ଆରେ 6ରୁ ବେଶୀ କେତେଟା ଫଳ ଅଛି ଏଠି? ଗୋଟେ ବି ତ ଫଳ ନାହିଁ। ଏଠି ଅଛି କି କିଛି 6ରୁ ବେଶୀ ସଂଖ୍ୟା? ନାହିଁ ନା? ତ ଫାଇ, ଇ ସିକ୍ସରେ କେବଳ ଆସିବ ଫାଇ। ଆଉ ଫାଇର କାର୍ଡ଼ିନାଲିଟି କେତେ ଆସିବ? ଇ ସିକ୍ସର କାର୍ଡ଼ିନାଲିଟି ଆସିବ 0। ବୁଝିହେଲା? କିଛି ବି ତ ନମ୍ବର ନାହିଁ ୟା ଭିତରେ, ତ 0 ଆସିବ E six. Probability of E six ଆସିବ ଇ ସିକ୍ସର କାର୍ଡ଼ିନାଲିଟି ଡିଭାଇଡେଡ଼ ବାଇ ଏସ୍ର କାର୍ଡ଼ିନାଲିଟି, ମାନେ 0/6 is equal to 0। ଇଏ ହେଉଛି ଗୋଟେ ଅସମ୍ଭବ ଘଟଣା। ଅସମ୍ଭବ ଘଟଣାର ସମ୍ଭାବ୍ୟତା 0 ଆସିବ। ବୁଝିହେଲା ନା? କ୍ୱେଶ୍ଚନ୍ ନମ୍ବର ଥ୍ରୀର ସମାଧାନ ସରିଯାଇଛି। ବର୍ତ୍ତମାନ ଯିବା କ୍ୱେଶ୍ଚନ୍ ନମ୍ବର ଫୋର୍କୁ। ଏବେ ଦେଖ, କ୍ୱେଶ୍ଚନ୍ ନମ୍ବର ଫୋର୍ର ପ୍ରଶ୍ନ ଅଛି ଯେ ଗୋଟିଏ ଜାର୍ରେ ପାଞ୍ଚଟି ନାଲି, ଛଅଟି ସବୁଜ ଆଉ ଚାରିଟା ନୀଳ ମାର୍ବଲ ଅଛି। ଜାର୍ରୁ ଯଦୃଚ୍ଛା ଗୋଟିଏ ସବୁଜ ମାର୍ବଲ ବାହାର କରିବାର ସମ୍ଭାବ୍ୟତା ନିରୂପଣ କର। ତ ଗୋଟିଏ ଜାର୍ ଅଛି ଆଉ ଏ ଜାର୍ ଭିତରେ ପାଞ୍ଚଟି ନାଲି ମାର୍ବଲ ଅଛି, ଗୋଟେ, ଦୁଇଟା, ତିନିଟା, ଚାରିଟା ଆଉ ପାଞ୍ଚଟା। ତାପରେ କୁହାଯାଇଛି ଛଅଟି ସବୁଜ ମାର୍ବଲ ଅଛି, ଗୋଟେ ସବୁଜ ମାର୍ବଲ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଆଉ ଚାରିଟା ନୀଳ ମାର୍ବଲ ଅଛି, ଗୋଟେ ନୀଳ ମାର୍ବଲ, ଦୁଇଟା ନୀଳ ମାର୍ବଲ, ତିନିଟା ନୀଳ ମାର୍ବଲ ଆଉ ଚାରିଟା ନୀଳ ମାର୍ବଲ। ତ ଟୋଟାଲ କେତୋଟି ମାର୍ବଲ ହେଇଗଲା? 6 5 11, 11 4 କେତେ? 15। ବୁଝିହେଲା?
ତ ଲେଖିବ ଏଠି ସବୁଜ ମାର୍ବଲ ସଂଖ୍ୟା 6, ଲାଲ ମାର୍ବଲ ସଂଖ୍ୟା 5 ଆଉ ନୀଳ ମାର୍ବଲ ସଂଖ୍ୟା 4। ଟୋଟାଲ କେତୋଟି ମାର୍ବଲ ହେଇଗଲା? ଟୋଟାଲ ମାର୍ବଲ 6 4 10, 5 15, 15ଟି। ବୁଝିହେଲା? କୁହାଯାଇଛି ଯଦୃଚ୍ଛା ଗୋଟିଏ ସବୁଜ ମାର୍ବଲ ବାହାର କରିବାର ସମ୍ଭାବ୍ୟତା ନିରୂପଣ କର। ତୁମେ ବୁଝିପାରୁଛ ମୁଁ ଏଠି ଆର୍ କ'ଣ ପାଇଁ ୟୁଜ୍ କରିଛି? ଲାଲ ମାର୍ବଲ ପାଇଁ। ଆଉ ମୁଁ ଏଠି ଜି କ'ଣ ପାଇଁ ୟୁଜ୍ କରିଛି? ସବୁଜ ମାର୍ବଲ ପାଇଁ। ବି ୟୁଜ୍ କରାଯାଇଛି ବ୍ଲୁ ମାର୍ବଲ ବା ନୀଳ ମାର୍ବଲ ପାଇଁ। ବୁଝିହେଲା? ତ ପ୍ରୋବାବିଲିଟି ଅଫ୍ ଗ୍ରୀନ୍ ମାର୍ବଲ ବାହାର କରିବା ମାନେ ଗୋଟେ ସବୁଜ ମାର୍ବଲ ବାହାର କରିବାର ସମ୍ଭାବ୍ୟତା ସମାନ ଗ୍ରୀନ୍ ମାର୍ବଲ ଯେତିକି ଅଛି ଡିଭାଇଡେଡ୍ ବାଇ ଟୋଟାଲ ମାର୍ବଲ ଯେତିକି ଅଛି। ମାନେ ଗ୍ରୀନ୍ ମାର୍ବଲ କେତୋଟି ଅଛି କି? 6ଟି, ଡିଭାଇଡେଡ୍ ବାଇ ଟୋଟାଲ ମାର୍ବଲ କେତେ ଅଛି? 15ଟି। ତିନି କାଟ, 3 ଦୁଣେ 6, 3 ପଞ୍ଚା 15, 2/5। ତ ଗୋଟିଏ ଗ୍ରୀନ୍ ମାର୍ବଲ ବାହାର କରିବାର ସମ୍ଭାବ୍ୟତା ହେଉଛି 2/5। ବୁଝିହେଲା? ଚାଲ ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚେନ୍ ନମ୍ବର 5କୁ। ଲିଭେଇ ଦେବି କ୍ୱେଶ୍ଚେନ୍ ନମ୍ବର 4ର ସମାଧାନକୁ, ସମସ୍ତେ ବୁଝିଗଲ? ଦେଖ, କ୍ୱେଶ୍ଚେନ୍ ନମ୍ବର 5ର ପ୍ରଶ୍ନ ଅଛି ଏଠାରେ ଯେ ଗୋଟିଏ ଲୁଡୁ ଗୁଟିକୁ ଥରେ ଗଡ଼ାଗଲା, ସାମ୍ପଲ୍ ସ୍ପେସ୍ କୁହ କ'ଣ ହେବ? ଯଦି ଆମେ ଗୋଟେ ଲୁଡୁ ଗୁଟିକୁ ଥରେ ଗଡ଼େଇବା ତାହେଲେ ସାମ୍ପଲ୍ ସ୍ପେସ୍ ଆସିବ ପୁଟ 2, 3, 4, 5 ଆଉ 6। ସାମ୍ପଲ୍ ସ୍ପେସ୍ର କାର୍ଡ଼ିନାଲିଟି ହେଇଯିବ 6। କୁହାଯାଇଛି ଇ ଘଟଣାଟି ଫଳ ଏକ ଯୁଗ୍ମ ସଂଖ୍ୟା ହେଲେ ପ୍ରୋବାବିଲିଟି ଅଫ୍ ଇ କେତେ? ଇ ଘଟଣା ହେଉଛି ଫଳ ଏକ ଯୁଗ୍ମ ସଂଖ୍ୟା। କୁହ ଏଠାରେ ଯୁଗ୍ମ ସଂଖ୍ୟା ଗୁଡ଼ିକ କ'ଣ କ'ଣ ଅଛନ୍ତି? ବିଲକୁଲ ଠିକ୍, 2, 4 ଆଉ 6। ଇର କାର୍ଡ଼ିନାଲିଟି କେତେ ଆସିଗଲା? 3। ତିନିଟା ସଂଖ୍ୟା ହେଇଗଲେ ନା, ତ ଇର କାର୍ଡ଼ିନାଲିଟି ହେଇଗଲା 3। ଆମେ ବାହାର କରିବା ପ୍ରୋବାବିଲିଟି ଅଫ୍ ଇ, ମାନେ ଫଳ ଏକ ଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା। ପ୍ରୋବାବିଲିଟି ଅଫ୍ ଇ ଆସିଯିବ ଇର କାର୍ଡ଼ିନାଲିଟି ଡିଭାଇଡେଡ୍ ବାଇ ଏସ୍ର କାର୍ଡ଼ିନାଲିଟି, ମାନେ 3/6, 1/2 ସହିତ ସମାନ ହେବ। ଅଧା ଚାନ୍ସ ଅଛି ଯୁଗ୍ମ ସଂଖ୍ୟା ଆସିବାର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 6। ଏଠି କୁହାଯାଇଛି ଯେ ଗୋଟିଏ ଲୁଡୁ ଗୁଟିକୁ ଥରେ ଗଡ଼ାଗଲା, ଫଳ ଏକ ଅଯୁଗ୍ମ ସଂଖ୍ୟାକୁ ସୂଚାଉଥିବା ସମ୍ଭାବ୍ୟତା କେତେ ହେବ? ଫଳ ଏକ ଅଯୁଗ୍ମ ସଂଖ୍ୟାକୁ ସୂଚାଉଥିବା ଘଟଣାର ସମ୍ଭାବ୍ୟତା କେତେ ହେବ? ତ ଏଠି ଆମକୁ ଗୋଟେ ଘଟଣା ଦିଆଯାଇଛି, ଧରାଯାଉ ଆମେ E2 ନେଇଯିବା, ଫଳ ଏକ ଅଯୁଗ୍ମ ସଂଖ୍ୟା। କୁହ ଅଯୁଗ୍ମ ସଂଖ୍ୟା କେତେଟା ଅଛି? ଯଦି ଗୋଟେ ଲୁଡୁ ଗୁଟିକୁ ଆମେ ଥରେ ଗଡ଼େଇବା ତାହେଲେ ଅଯୁଗ୍ମ ସଂଖ୍ୟା କିଏ କିଏ ଆସିବ? 1, 3 ଆଉ 5। 1, 3 ଆଉ 5, ମାନେ E2 ଘଟଣାର କାର୍ଡ଼ିନାଲିଟି ଆସିଯିବ ସେଇ 3। ପ୍ରୋବାବିଲିଟି ଅଫ୍ E2 କେତେ ଆସିଯିବ? E2ର କାର୍ଡ଼ିନାଲିଟି ଡିଭାଇଡେଡ୍ ବାଇ ଏସ୍ର କାର୍ଡ଼ିନାଲିଟି, ମାନେ 3/6, ସେହି 1/2 ସହିତ ସମାନ ହେବ। ବୁଝିହେଲା ନା? ଯଦି ଆମେ ଗୋଟେ ଲୁଡୁ ଗୁଟିକୁ ଥରେ ଗଡ଼େଇବା ତାହେଲେ ଅଧା ଚାନ୍ସ ଅଛି ଯୁଗ୍ମ ସଂଖ୍ୟା ଆସିବ ଆଉ ଅଧା ଚାନ୍ସ ଅଛି ଅଯୁଗ୍ମ ସଂଖ୍ୟା ଆସିବ। ବୁଝିହେଲା ତ? ଚାଲ ଠିକ୍ ଅଛି। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 5ର ସମାଧାନ ଆଉ 6ର ସମାଧାନ ସରିଯାଇଛି। ଦେଖିବା କ୍ୱେଶ୍ଚେନ୍ ନମ୍ବର 7ର ପ୍ରଶ୍ନ କ'ଣ ଅଛି। ତା ପୂର୍ବରୁ ମୁଁ କ୍ୱେଶ୍ଚେନ୍ ନମ୍ବର 5 ଆଉ 6ର ସମାଧାନକୁ ଲିଭେଇ ଦେବି। ଚାଲ ଦେଖ, କ୍ୱେଶ୍ଚେନ୍ ନମ୍ବର 7ର ପ୍ରଶ୍ନ ଅଛି ଯେ ଗୋଟିଏ ଲୁଡୁ ଗୁଟିକୁ ଥରେ ଗଡ଼ାଗଲା, ସେଇ ତ ଖାଲି ଥରେ ଗଡ଼ା ହେଉଛି, ସାମ୍ପଲ୍ ସ୍ପେସ୍ ସମାନ ବାହାରିବ। ମାନେ ସାମ୍ପଲ୍ ସ୍ପେସ୍ କ'ଣ ଆସିଯିବ କୁହ? ଏସ୍ ଇକ୍ୱାଲ୍ ଟୁ ପୁଟ 2, 3, 4, 5 ଆଉ 6। ସାମ୍ପଲ୍ ସ୍ପେସ୍ର କାର୍ଡ଼ିନାଲିଟି ମଧ୍ୟ ସମାନ ଆସିଯିବ 6। କୁହାଯାଇଛି ଘଟଣା ହେଉଛି ଇ, ଫଳ ଦରକାର ଆମକୁ 5 ସହିତ ସମାନ ଆଉ 5ରୁ କମ୍। କୁହ 5 ସହିତ ସମାନ ଆଉ 5ରୁ କମ୍ ମାନେ 1, 2, 3, 4, 5, 1, 2, 3, 4, 5। କୁହ ଘଟଣାର କାର୍ଡ଼ିନାଲିଟି କେତେ ଆସିବ? 5। ପ୍ରୋବାବିଲିଟି ଅଫ୍ ଘଟଣା, ଘଟଣାର କାର୍ଡ଼ିନାଲିଟି ଡିଭାଇଡେଡ୍ ବାଇ ସାମ୍ପଲ୍ ସ୍ପେସ୍ର କାର୍ଡ଼ିନାଲିଟି, ମାନେ 5/6, 5/6 ଆସିଯିବ। ପ୍ରୋବାବିଲିଟି ଅଫ୍ ଇ କେତେ ଆସିବ? 5/6। ବୁଝିହେଲା ତ? ଚାଲ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 7ର ସମାଧାନ ସରିଯାଇଛି। ଦେଖିବା କ୍ୱେଶ୍ଚେନ୍ ନମ୍ବର 8ର ପ୍ରଶ୍ନ କ'ଣ ଅଛି। ଏବେ ଦେଖ କ୍ୱେଶ୍ଚେନ୍ ନମ୍ବର 8ର ପ୍ରଶ୍ନ ଅଛି ଯେ ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲେ ନିମ୍ନଲିଖିତ ଘଟଣାଗୁଡ଼ିକୁ ସ୍ଥିର କରି ସେମାନଙ୍କର ସମ୍ଭାବ୍ୟତା ନିରୂପଣ କର। ପ୍ରଥମେ ଆମେ ଘଟଣାଗୁଡ଼ିକୁ ସ୍ଥିର କରିବା, ତାପରେ ସେମାନଙ୍କର ସମ୍ଭାବ୍ୟତା ବାହାର କରିବା। ତ ଗୋଟିଏ ମୁଦ୍ରାକୁ ଯଦି ଆମେ ଦୁଇଥର ଟସ୍ କରିବା ତାହେଲେ ସାମ୍ପଲ୍ ସ୍ପେସ୍ କ'ଣ ଆସିବ? Head head comma head tail comma tail head comma tail tail. Sample ସ୍ପେସ୍ର କାର୍ଡ଼ିନାଲିଟି ହେବ 4। ପ୍ରଥମ ଘଟଣାକୁ ଦେଖ, E1 ଘଟଣା କୁହାଯାଇଛି ଅତି କମ୍ରେ ଗୋଟିଏ ହେଡ୍, ଫଳ ଅତି କମ୍ରେ ଗୋଟିଏ ହେଡ୍ ଦରକାର। ଦେଖିଲ ଅତି କମ୍ରେ ଗୋଟିଏ ହେଡ୍ କେଉଁଠି କେଉଁଠି ଅଛି?
ଏଠି ଅଛି, ଏଠି ଅଛି ଆଉ ଏଠି ବି ଅଛି। ଅତି କମ୍ରେ ଗୋଟେ ହେଡ୍ ଅଛି ନା? ବାସ୍, ଅତି ବେଶୀରେ ଯେତେ ଥାଉ କିଛି ଅସୁବିଧା ନାହିଁ। ତ ଅତି କମ୍ରେ ଗୋଟିଏ ହେଡ୍ ଯେଉଁ ଜାଗାରେ ଥିବ, ସେହି ଫଳ ଗୁଡ଼ିକୁ ଚୟନ କର। ହେଡ୍ ହେଡ୍, ହେଡ୍ ଟେଲ୍ ଆଉ ଟେଲ୍ ହେଡ୍। ତ ଆମେ ପାଇବା ଇ ୱାନ୍ର କାର୍ଡ଼ିନାଲିଟି 3। ପ୍ରୋବାବିଲିଟି ଅଫ୍ ଇ ୱାନ୍ ଆସିଯିବ ଇ ୱାନ୍ର କାର୍ଡ଼ିନାଲିଟି ଡିଭାଇଡେଡ଼ ବାଇ ଏସ୍ର କାର୍ଡ଼ିନାଲିଟି, ମାନେ 3/4 ବାହାରିଗଲା। ବୁଝିହେଲା? ପରବର୍ତ୍ତୀ ଦେଖ, ପରବର୍ତ୍ତୀ ପ୍ରଶ୍ନକୁ କୁହାଯାଇଛି ଫଳରେ କେବଳ ଟି ରହିବ, ଫଳରେ କେବଳ ଟି ରହିବ। ତାହେଲେ ଇ ଟୁ ଘଟଣା କ'ଣ ନା ଫଳରେ କେବଳ ଟି ରହିବ, ଟି ବ୍ୟତୀତ ଆଉ କିଛି ରହିବ ନାହିଁ। ଦେଖ, ଫଳରେ ଟି କେଉଁଠି ଅଛି? ଏଇ ଗୋଟିଏ ଘଟଣା ଟି ଟି। ତାମାନେ ଇ ଟୁର କାର୍ଡ଼ିନାଲିଟି ହେଇଯିବ 1। ପ୍ରୋବାବିଲିଟି ଅଫ୍ ଇ ଟୁ ହେଇଯିବ ଇ ଟୁର କାର୍ଡ଼ିନାଲିଟି ଡିଭାଇଡେଡ଼ ବାଇ ଏସ୍ର କାର୍ଡ଼ିନାଲିଟି, ମାନେ 1/4। ବାସ୍, ବାହାରିଗଲା। ବୁଝିଗଲା? ପରବର୍ତ୍ତୀ ପ୍ରଶ୍ନକୁ ଦେଖ, ବିଟ୍ ଥ୍ରୀ। ବିଟ୍ ଥ୍ରୀରେ କୁହାଯାଇଛି ଯେ ଇ ଥ୍ରୀ ହେଉଛି ଗୋଟେ ଘଟଣା ଯେଉଁଥିରେ କି ଫଳରେ ଅତି ବେଶୀରେ ଗୋଟିଏ ହେଡ଼୍ ଆସିବ। ଫଳରେ ଅତି ବେଶୀରେ ଗୋଟିଏ ହେଡ଼୍, ତ ବଢ଼ି ବଢ଼ିକି ଗୋଟିଏ ହେଡ଼୍ ଆସିବ, ହେଲା, ଗୋଟିଏରୁ ବେଶୀ ଆସିବ ନାହିଁ। ତ ଦେଖ, କେଉଁ ଫଳ ଗୁଡ଼ିକରେ ଅତି ବେଶୀରେ ଗୋଟିଏ ହେଡ଼୍ ଅଛି କହିପାରିବ? ଅତି ବେଶୀରେ ଗୋଟିଏ ହେଡ଼୍, ବଢ଼ି ବଢ଼ିକି ଗୋଟିଏ ହେଡ଼୍ କହିପାରିବ? ଏଇ ତିନିଟା ଫଳରେ, 1, 2, 3, ଏଇ ଫଳ ବି ଆମେ କାଉଣ୍ଟ କରିବା। ଅତି ବେଶୀରେ ଆମକୁ ଗୋଟିଏ ହେଡ଼୍ ଦରକାର, ବଢ଼ି ବଢ଼ିକି ଗୋଟିଏ ହେଡ଼୍ ଥିବ। ତ ଏଇଠି ଦେଖ, ତିନିଟା ଫଳ ଚାଲିଯିବ, ହେଡ଼୍ ଟେଲ୍, ଟେଲ୍ ହେଡ଼୍ ଆଉ ଟେଲ୍ ଟେଲ୍। ତ ଆମେ ପାଇବା ଇ ଥ୍ରୀର କାର୍ଡ଼ିନାଲିଟି is equal to 3। Probability of E3 ଆସିଯିବ ଇ ଥ୍ରୀର କାର୍ଡ଼ିନାଲିଟି ଡିଭାଇଡେଡ଼ ବାଇ ଏସ୍ର କାର୍ଡ଼ିନାଲିଟି, ମାନେ 3/4। ବୁଝିହେଲା? ଫଳରେ ଅତି ବେଶୀରେ ଗୋଟିଏ ହେଡ଼୍ ରହିବ, ଏଇ ତିନିଟା ଫଳ ଆସିବ। ବୁଝିହେଲା? ଟେଲ୍ ଟେଲ୍କୁ ବି ନେବ, ଅତି ବେଶୀରେ ଗୋଟିଏ ହେଡ଼୍ ଦରକାର। ବର୍ତ୍ତମାନ ଆମେ ବିଟ୍ ଫୋର୍କୁ ଯିବା। ଲିଭେଇ ଦେବି। ଦେଖ, ବିଟ୍ ଫୋର୍ରେ କୁହାଯାଇଛି ଯେ ଇ ଫୋର୍ ହେଉଛି ଗୋଟେ ଘଟଣା ଯେଉଁଥିରେ କି ଫଳରେ ହେଡ଼୍ ନ ରହିବ, ମାନେ ଫଳରେ ଜମାରୁ ଆମକୁ ହେଡ଼୍ ଦରକାର ନାହିଁ, ଫଳରେ ହେଡ଼୍ ନ ରହିବ। ତ ଏମିତି ଘଟଣା ଅଛି କେବଳ ଗୋଟିଏ, ଏଇ ଘଟଣାଟି ଟେଲ୍ ଟେଲ୍, ଗୋଟିଏ ମାତ୍ର ଘଟଣା, ଏଠି ଜମାରୁ ହେଡ଼୍ ହିଁ ନାହିଁ। ତ ଇ ଫୋର୍ର କାର୍ଡ଼ିନାଲିଟି ଆସିଯିବ ଆମର 1। ପ୍ରୋବାବିଲିଟି ଅଫ୍ ଇ ଫୋର୍ ଆସିଯିବ ଇ ଫୋର୍ର କାର୍ଡ଼ିନାଲିଟି ଡିଭାଇଡେଡ଼ ବାଇ ଏସ୍ର କାର୍ଡ଼ିନାଲିଟି, ମାନେ 1/4। ବୁଝିହେଲା? 1/4 ଆସିବ ପ୍ରୋବାବିଲିଟି ଅଫ୍ ଇ ଫୋର୍, ମାନେ ଫଳରେ ହେଡ଼୍ ନ ରହିବାର ଚାନ୍ସ ବା ପ୍ରୋବାବିଲିଟି ହେଉଛି 1/4। ତାପରେ ଆମେ ଦେଖିବା ନେକ୍ସଟ ପ୍ରଶ୍ନ, ମାନେ କ୍ୱେଶ୍ଚନ୍ ନମ୍ବର 9କୁ। କ୍ୱେଶ୍ଚନ୍ ନମ୍ବର 9ର ପ୍ରଶ୍ନ ଅଛି ଯେ ଗୋଟିଏ ମୁଦ୍ରାକୁ ତିନିଥର ଟସ୍ କରାଗଲା, ସାମ୍ପୁଲ ସ୍ପେସ୍ଟି ଲେଖ ଆଉ ନିମ୍ନଲିଖିତ ଘଟଣାମାନଙ୍କର ସମ୍ଭାବ୍ୟତା ନିରୂପଣ କର। ଯଦି ଆମେ ଗୋଟିଏ ମୁଦ୍ରାକୁ ତିନିଥର ଟସ୍ କରିବା, ତାହେଲେ ସାମ୍ପୁଲ ସ୍ପେସ୍ କ'ଣ ଆସିବ? Head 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 comma head head tail comma head tail head comma head tail tail comma tail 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 comma tail tail head comma tail head tail comma tail head head, ଏହି ଆଠ ଗୋଟି ଫଳ ଆସିପାରିବ। ତ ସାମ୍ପୁଲ ସ୍ପେସ୍ର କାର୍ଡ଼ିନାଲିଟି ଆସିବ 8। ବୁଝିହେଲା? ତାପରେ ଦେଖ, ତଳେ ଦିଆଯାଇଥିବା ଘଟଣା ଗୁଡ଼ିକର ସମ୍ଭାବ୍ୟତା ଆମକୁ ବାହାର କରିବା ପାଇଁ ପଡ଼ିବ। ପ୍ରଥମ ଘଟଣା ହେଉଛି ଇ ୱାନ୍। କୁହାଯାଇଛି ଫଳରେ କେବଳ ଟି ରହିବ, ଫଳରେ କେବଳ ଟି ରହିବ, ଟି ବ୍ୟତୀତ ଆଉ କିଛି ରହିବ ନାହିଁ। ତ ଏମିତି ଗୋଟିଏ ଫଳ ଅଛି, ଏଇ ଫଳଟା ଟି ଟି ଟି, ଗୋଟିଏ ମାତ୍ର ଫଳ। ତ ଇ ୱାନ୍ର କାର୍ଡ଼ିନାଲିଟି ହେଉଛି 1 ଆଉ ପ୍ରୋବାବିଲିଟି ଅଫ୍ ଇ ୱାନ୍ ଆସିଯିବ ଇ ୱାନ୍ର କାର୍ଡ଼ିନାଲିଟି ଡିଭାଇଡେଡ଼ ବାଇ ଏସ୍ର କାର୍ଡ଼ିନାଲିଟି, ମାନେ 1/8। ବୁଝିହେଲା? ତାପରେ ଦେଖିବା ଇ ଟୁ ଘଟଣାକୁ। ଇ ଟୁ ଘଟଣା ଅଛି ଆମ ପାଇଁ, ଫଳରେ ଅତି କମ୍ରେ ଦୁଇଟି ହେଡ଼୍ ଆସିବ। ଫଳରେ ଅତି କମ୍ରେ ଦୁଇଟି ହେଡ଼୍ ଆସିବା ଦରକାର। ଦେଖ, ଅତି କମ୍ରେ ଦୁଇଟି ହେଡ଼୍ କେଉଁଠି କେଉଁଠି ଅଛି? ଏଠି ଅଛି ଏଟଲିଷ୍ଟ ଦୁଇଟା ହେଡ଼୍, ଏଠି ବି ଦୁଇଟା ହେଡ଼୍ ଅଛି, ଏଠି ବି, ଆଉ କେଉଁଠି ଅଛି? ଏଠି ଅଛି। ବୁଝିହେଲା? ତ 1, 2, 3, 4, ଚାରିଟା ଫଳରେ ଅତି କମ୍ରେ ଦୁଇଟି ଲେଖାଏଁ ହେଡ୍ ଅଛି। ବୁଝିହେଲା? Head, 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 tail, head, tail, head ଆଉ ଟେଲ୍, ହେଡ୍, ହେଡ୍। ତ ଏମିତି କେତେଟା ଫଳ ଆସିଗଲା? ଚାରିଟା ଫଳ। E2ର କାର୍ଡ଼ିନାଲିଟି ଆସିଗଲା 4। ତ ଘଟଣାର ସମ୍ଭାବ୍ୟତା ଆସିବ probability of E2 is equal to E2ର cardinality divided by ଏସ୍ର କାର୍ଡ଼ିନାଲିଟି, ମାନେ 4/8 is equal to 1/2। ବୁଝିହେଲା? ତ ଫଳରେ ଅତି କମ୍ରେ ଦୁଇଟି ହେଡ୍ ଆସିବାର ସମ୍ଭାବ୍ୟତା ହେଉଛି 1/2। ତାପରେ ଦେଖିବା ତୃତୀୟ ଘଟଣାକୁ। ଦେଖ, ତୃତୀୟ ଘଟଣାରେ କୁହାଯାଇଛି E3 is equal to ଫଳରେ ଅତି ବେଶୀରେ ଦୁଇଟି ଟେଲ୍ ରହିବ। ଫଳରେ ଅତି ବେଶୀରେ ଦୁଇଟି ଟେଲ୍ ରହିବ, ମାନେ ଦୁଇଟିରୁ ଅଧିକ ଟେଲ୍ ଆଉ ରହିପାରିବ ନାହିଁ। ତ ଏଇ ଘଟଣାକୁ ଛାଡ଼ିଦେବା, ବାକି ସବୁ ଘଟଣା ହେବ। ହେଲା, ଦୁଇଟାରୁ ଅଧିକା ଟେଲ୍ ଦରକାର ନାହିଁ ଆମକୁ। ତ ଏଇ ଘଟଣାଟି ହେବନି, ବାକି ସବୁ ଘଟଣା ହେବ। ମାନେ ତୁମର ସମ୍ଭାବ୍ୟ ଫଳ ଗୁଡ଼ିକ ଆସିବ ଏଠାରେ head, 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 tail, head, tail, head, head, tail, tail, comma tail, tail, head, tail, head, tail ଆଉ ଟେଲ୍, ହେଡ୍, ହେଡ୍। ଏଇ ଘଟଣାଟା କାହିଁକି ହେବନି ବୁଝିପାରୁଛ ତ? ଏଠି ଦୁଇରୁ ଅଧିକା ଟେଲ୍ ରହିଯାଉଛି, ତିନିଟା ଟେଲ୍ ରହିଯାଉଛି, ତେଣୁ ଏଇଟା ହେବନି। ତ ଟୋଟାଲ୍ ଆମର E3 ଘଟଣାର କାର୍ଡ଼ିନାଲିଟି ଆସିଗଲା 7 ଆଉ ପ୍ରୋବାବିଲିଟି ଅଫ୍ E3 ଆସିଯିବ E3ର କାର୍ଡ଼ିନାଲିଟି ଡିଭାଇଡେଡ଼ ବାଇ ଏସ୍ର କାର୍ଡ଼ିନାଲିଟି, ମାନେ 7/8। ବୁଝିହେଲା? ଚલો, ବର୍ତ୍ତମାନ E3 ଘଟଣାର ପ୍ରୋବାବିଲିଟି ଆମେ ବାହାର କରିଦେଇଛୁ। ଦେଖିବା E4 ଘଟଣାକୁ। ଦେଖ, ଚତୁର୍ଥ ଘଟଣା ଆମକୁ ଏଠାରେ ଦିଆଯାଇଛି ଯେ ଫଳରେ କେବଳ ହେଡ୍ କିମ୍ବା କେବଳ ଟେଲ୍ ଥିବ। ଫଳରେ କେବଳ ହେଡ୍ ଥିବ, ନହେଲେ କେବଳ ଟେଲ୍ ଥିବ। ତ ଏଭଳିଆ କେବଳ ଦୁଇଟା ଘଟଣା ଅଛି, କେବଳ ହେଡ୍ ଆଉ କେବଳ tail। Head, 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 comma tail, tail, tail। E4 ଘଟଣାର କାର୍ଡ଼ିନାଲିଟି ହେଉଛି 2 ଆଉ ପ୍ରୋବାବିଲିଟି ଅଫ୍ E4 ଆସିଯିବ E4ର କାର୍ଡ଼ିନାଲିଟି ଡିଭାଇଡେଡ଼ ବାଇ ଏସ୍ର କାର୍ଡ଼ିନାଲିଟି, ମାନେ 2/8। 2/8 କାହା ସହିତ ସମାନ ହେବ? 1/4 ସହିତ। ତ E4 ଘଟଣାର ପ୍ରୋବାବିଲିଟି ବା ସମ୍ଭାବ୍ୟତା ଆସିଯିବ 1/4। ତ E5 ଘଟଣା ଅଛି ଯେ କୌଣସି ଫଳରେ ଟି ନଥିବ, କୌଣସି ଫଳରେ ଟି ନଥିବ। ତ ଏମିତି କେବଳ ଗୋଟିଏ ହିଁ ଫଳ ଅଛି, head, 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 head। ଏହି ଫଳରେ ଜମାରୁ ଟି ନାହିଁ। ତ E5 ଘଟଣାର କାର୍ଡ଼ିନାଲିଟି ହେଉଛି 1 ଆଉ ପ୍ରୋବାବିଲିଟି ଅଫ୍ E5 ଆସିଯିବ E5ର କାର୍ଡ଼ିନାଲିଟି ଡିଭାଇଡେଡ଼ ବାଇ ଏସ୍ର କାର୍ଡ଼ିନାଲିଟି, ମାନେ 1/8। ବୁଝିହେଲା? ତ ଦେଖ, ପଞ୍ଚମ ଘଟଣାର ସମ୍ଭାବ୍ୟତା ଆସିଗଲା 1/8। ତ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 9ର ସମାଧାନ ସରିଯାଇଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।